କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ବିଜେଡି ପକ୍ଷରୁ ବୁଦ୍ଧ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସହଜ ପଥପ୍ରାନ୍ତ ସୁବିଧା କେନ୍ଦ୍ର ପରିସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସରପଞ୍ଚ ନିତ୍ୟାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ଉପସଭାପତି ରୁଦ୍ରନାରାୟଣ ସିଂ, ମୁଖ୍ୟ ବକ୍ତା ପଣସପୁର ସରପଞ୍ଚ ଚିନ୍ମୟ ସାମନ୍ତରାୟ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ସରପଞ୍ଚ ବଳରାମ ବେହେରା, ସଂଗ୍ରାମ ମୁଦୁଲି, ଅକ୍ଷୟ କୁମାର ଦାସ, ତପନ କୁମାର ସିଂ, ମହିଳା ନେତ୍ରୀ ବିଦ୍ୟୁତପ୍ରଭା ବେହେରା ପ୍ରମୁଖ ଯୋଗଦେଇ ଭଗବାନ ବୁଦ୍ଧଙ୍କ ଆଦର୍ଶ ଜୀବନୀ ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାବୁଲି ଦାସ, ପ୍ରଦୀପ୍ତ ସିଂ, ସୁନାକର ଜେନା, ସନ୍ଦୀପ ସିଂ, ସୁଶାନ୍ତ ଭୂୟାଁ, ବିକ୍ରମ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କାମିନୀ କାଞ୍ଚନ ଭୋଳ, ମହେଶ୍ୱର ସାମଲ, ପ୍ରଣୟିନୀ ମହାପାତ୍ର, ମଧୁସୂଦନ ବେହେରା, ମଥୁରାନନ୍ଦ ଦାସ ପ୍ରମୁଖଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ତପନ କୁମାର ସିଂ।
କ'ଣ ଆଜ୍ଞା କହିବେ, ଆଜି ବୁଦ୍ଧ ଜୟନ୍ତୀ ନେଇ କ'ଣ?
ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ 10 ଅବତାରରେ ନବମ ଅବତାର ହେଉଛନ୍ତି ଗୌତମ ବୁଦ୍ଧ, ଭଗବାନ ବୁଦ୍ଧଦେବ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବୁଦ୍ଧଦେବ ଅଶୋକ ଭଳିଆ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲେ। ବୁଦ୍ଧଦେବ ତାଙ୍କର ଧର୍ମ ପ୍ରଚାର କରି ସାରା ବିଶ୍ୱକୁ ପ୍ରଭାବିତ କରିଥିଲେ ଅହିଂସା ମାଧ୍ୟମରେ। ସେ ମଧ୍ୟ ଆମର ଲଳିତଗିରି ଲଣ୍ଡା ପାହାଡ଼ରେ ଆସି ଶିଷ୍ୟମାନଙ୍କୁ ଧରି ଏଠି ଅହିଂସାର ପ୍ରଚାର କରିବା ଆଉ ଆଖପାଖ ସମସ୍ତ ଚାରିଖଣ୍ଡି ମୌଜାରେ ଧର୍ମ ପ୍ରଚାର କରିଥିଲେ। ଏଠି ରହି ସେମାନଙ୍କର ଶିଷ୍ୟମାନେ ଏଠି ରହୁଥିଲେ। ଆମର ଏଇ ନଣ୍ଡା ପାହାଡ଼ରେ ବୁଦ୍ଧଙ୍କର ଶିଷ୍ୟମାନଙ୍କର ରହିବା ଘର ଏବଂ ଏଠି ଗୋଟିଏ ବିଶ୍ୱବିଦ୍ୟାଳୟ ଥିବାର ପ୍ରମାଣ ଅଛି, ଯଦିଓ ସେଇଟା ପ୍ରମାଣ ହେଇସାରିନି।
ଆପଣ ଯୁବପିଢ଼ିଙ୍କୁ କ'ଣ ଦେବେ?
ଯୁବପିଢ଼ିମାନଙ୍କୁ କହିବାକୁ ଚାହୁଁଛି, ବୁଦ୍ଧ ଯେମିତି ଅହିଂସାର ଅବଲମ୍ବନ କରି ଅଶୋକଙ୍କୁ ପରିବର୍ତ୍ତନ କରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲେ, ଆମେ ସେମିତି ଏ ଯୁବପିଢ଼ିମାନଙ୍କୁ କହୁଛୁ, ଅହିଂସାର ଆଶ୍ରୟ ନିଅ ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ରୁଦ୍ର ନାରାୟଣ ସିଂ।
କ'ଣ ଆଜ୍ଞା କହିବେ, ଆଜି ହେଉଛି ବୁଦ୍ଧ ଜୟନ୍ତୀ ନେଇ କ'ଣ କହିବେ?
ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି। ଆଜି ପବିତ୍ର ବୁଦ୍ଧ ଜୟନ୍ତୀ, ବୈଶାଖ ପୂର୍ଣ୍ଣିମା। ଆଜିର ଦିନରେ ଭଗବାନ ତଥାଗତ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ଆଜିର ଦିନରେ ମଧ୍ୟ ସେ ଜ୍ଞାନପ୍ରାପ୍ତ, ସିଦ୍ଧିପ୍ରାପ୍ତ ହୋଇଥିଲେ। ଏହି ବୁଦ୍ଧ ଜୟନ୍ତୀ କି ବୈଶାଖ ପୂର୍ଣ୍ଣିମାରେ ସେ ମଧ୍ୟ ନିର୍ବାଣ ପ୍ରାପ୍ତି ହୋଇଥିଲେ। ଭଗବାନ ତଥାଗତ ବୁଦ୍ଧ ସେ ଏସିଆର ଆଲୋକ, ସାରା ବିଶ୍ୱକୁ ସେ ତାଙ୍କର ଅହିଂସା ବାଣୀ ପ୍ରଚାର କରିଥିଲେ। କାମନାର ବିନାଶରେ ଦୁଃଖର ବିନାଶ। ଏହି ଅବସରରେ ମୁଁ ଆମ ମାହାଙ୍ଗାର ସମସ୍ତ ଜନସାଧାରଣମାନଙ୍କୁ ମୁଁ ଅହିଂସାର ମନ୍ତ୍ର, ଅହିଂସାର ବାଣୀ ରେ ଅଭିପ୍ରାୟ ଅନୁପ୍ରାଣିତ ହେବା ପାଇଁ ମୁଁ ଅନୁରୋଧ କରିବି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବଳରାମ ବେହେରା, ସରପଞ୍ଚ, ଲଳିତଗିରି ଗ୍ରାମ ପଞ୍ଚାୟତ।
କ'ଣ ଆଜ୍ଞା କହିବେ, ଆଜି ବୁଦ୍ଧ ଜୟନ୍ତୀ ନେଇ କ'ଣ କହିବେ?
ଆଜି ପବିତ୍ର ବୁଦ୍ଧ ଜୟନ୍ତୀ ଅବସରରେ ମୁଁ ସମସ୍ତ ଲଳିତଗିରି ଗ୍ରାମ ପଞ୍ଚାୟତବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ବୁଦ୍ଧ ଜୟନ୍ତୀ, ଆମେ ପ୍ରଥମେ ପଞ୍ଚାୟତ ଅଫିସଠାରେ ବୁଦ୍ଧ ମୂର୍ତ୍ତିରେ ମାଲ୍ୟାର୍ପଣ କରି ଆଜି ଆସି ପୁରୁଷୋତ୍ତମପୁର ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ ବୁଦ୍ଧଙ୍କଠି ପୁଷ୍ପମାଲ୍ୟ ଦେଇ ଆମେ ମିଟିଂ ବର୍ତ୍ତମାନ କରିବୁ।
ଆପଣଙ୍କ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ମୁଖ୍ୟ ଉଦ୍ଦେଶ୍ୟ ବୁଦ୍ଧଙ୍କର ମାନେ ଜନ୍ମସ୍ଥାନ ଏଇ ଲଳିତଗିରି। ଆମେ ବୁଦ୍ଧଙ୍କ ଅହିଂସା ବାଣୀ ମାନି ଆମେ ଭବିଷ୍ୟତରେ ବୁଦ୍ଧଙ୍କ ବାଣୀ ପ୍ରଚାର କରିବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ହଁ, ବିଦ୍ୟୁତ ପ୍ରଭା ବେହେରା, ମୁଁ ଏକ୍ସ ସରପଞ୍ଚ ଲଳିତଗିରିର।
କହିବେ ଆଜ୍ଞା, ବୁଦ୍ଧ ଜୟନ୍ତୀ ନେଇ କ'ଣ କହିବେ?
ଆଜି ଏହି ପବିତ୍ର ବୁଦ୍ଧ ଜୟନ୍ତୀ ଅବସରରେ ମୁଁ ସମସ୍ତ ଯୁବପିଢ଼ିମାନଙ୍କୁ ସତ୍ୟ ଏବଂ ଅହିଂସାର ଧର୍ମରେ ପ୍ରଚାରିତ ହେବାକୁ ମୁଁ ଆହ୍ୱାନ ଦେଉଛି ଏବଂ ବୁଦ୍ଧଙ୍କ ଚିନ୍ତାଧାରା ସହିତ ସମସ୍ତେ ଅନୁପ୍ରାଣିତ ହୋଇ ଆମ ଲଳିତଗିରି ପଞ୍ଚାୟତ ତଥା ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ସମସ୍ତେ ଶାନ୍ତି ଏବଂ ସତ୍ୟର ଚିନ୍ତାଧାରାରେ ସମସ୍ତ ଅନୁପ୍ରାଣିତ ହେବାକୁ ମୁଁ ଅନୁରୋଧ କରୁଛି।
ନମସ୍କାର, ମୋ ନାଁ ଚିନ୍ମୟ ସାମନ୍ତରାୟ, ପଣସପୁର ପଞ୍ଚାୟତର ସରପଞ୍ଚ। ଆଜି ବୁଦ୍ଧ ଜୟନ୍ତୀ, ପବିତ୍ର ବୁଦ୍ଧ ଜୟନ୍ତୀ। ଆମେ ମାହାଙ୍ଗାବାସୀ, ଲଳିତପୁର ଲଳିତଗିରି ପଞ୍ଚାୟତ, ପଣସପୁର ପଞ୍ଚାୟତବାସୀ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ, କାହିଁକିନା ଭଗବାନଙ୍କର ନବମ ଅବତାର ବୁଦ୍ଧ ସିଏ ଆମ ଅଞ୍ଚଳରେ ବସବାସ କରୁଥିଲେ। ଆମର ମାଟି, ଗଛ, ବୃକ୍ଷ ଆମର ସବୁ ପବିତ୍ର। ଆମେ ବୁଦ୍ଧଙ୍କର ଅହିଂସା ବାର୍ତ୍ତା, ଶାନ୍ତିର ପ୍ରତୀକ ଥିଲେ ବୁଦ୍ଧ। ଆମେ ଚାହୁଁଛୁ ଆମ ପଞ୍ଚାୟତ, ଆମ ମାହାଙ୍ଗା କେମିତି ଶାନ୍ତିରେ ଚାଲିବ, ସେଥିପାଇଁ ଆମେ ତାଙ୍କର ଅନୁପ୍ରାଣିତ ହେଇକି କରିବାକୁ ଚେଷ୍ଟା କରିବୁ।